ଗଣିଆରେ ମତ୍ସ୍ୟ ଓ ପ୍ରାଣୀସମ୍ପଦ ମେଳା ଅନୁଷ୍ଠିତ। ଗଣିଆ କିଶୋରଚନ୍ଦ୍ର ନୋଡାଲ ବିଦ୍ୟାପୀଠ ଖେଳପଡ଼ିଆ ପରିସରରେ ମତ୍ସ୍ୟ ଓ ପ୍ରାଣୀସମ୍ପଦ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ ଭାରପ୍ରାପ୍ତ ବିଡିଓ ଅଙ୍କୁର ଅଭିଳାଷଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଝୁନା ଜେନା, ସମ୍ମାନିତ ଅତିଥି ଭାବେ ସାଂସଦଙ୍କ ପ୍ରତିନିଧି ଶରତ କୁମାର କର, ଅତିରିକ୍ତ ଜିଲ୍ଲା ମୁଖ୍ୟ ପ୍ରାଣୀସମ୍ପଦ ଅଧିକାରୀ ଡକ୍ଟର ରମେଶ କୁମାର ବେହେରା, ଅତିରିକ୍ତ ମତ୍ସ୍ୟ ଅଧିକାରୀ ସଚିତା ରାଣୀ କର, ବୈଜ୍ଞାନିକ ଡକ୍ଟର ଅନିଲ କୁମାର ସ୍ୱାଇଁ, ଡକ୍ଟର ଅମିୟ କୁମାର ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ମେଳାରେ ଅତିରିକ୍ତ ପ୍ରାଣୀ ଚିକିତ୍ସା ଅଧିକାରୀ ସ୍ମୃତିତନୟା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ତେବେ 8 ଜଣ ଚାଷୀଙ୍କୁ 1000 ଟଙ୍କା ସହିତ ଉପହାର ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ବିଭିନ୍ନ ବିଭାଗର 12ଟି ପ୍ରଦର୍ଶନୀ ଷ୍ଟଲ୍ ପଡ଼ିଥିଲା। ତେବେ କାମଧେନୁ ଯୋଜନା ଏବଂ ମତ୍ସ୍ୟ ଯୋଜନାରେ 3 ଜଣଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା। ବ୍ଲକ କଳା ସଂସ୍କୃତି ତରଫରୁ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଭିଡିଓ ମାଧ୍ୟମରେ ସଫଳ ଚାଷୀମାନଙ୍କର କାହାଣୀ ଉପସ୍ଥାପନ କରାଯାଇଥିଲା। ତେବେ ଚାଷୀମାନେ ନିଜ ନିଜର ଅଭିଜ୍ଞତା ବାଣ୍ଟିଥିଲେ। 200ରୁ ଅଧିକ ଜନସାଧାରଣ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ମତ୍ସ୍ୟ ଏବଂ ପ୍ରାଣୀସମ୍ପଦ ବିଭାଗର ସମସ୍ତ ଅଧିକାରୀ ଏହି କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ବ୍ଳକ ସ୍ତରୀୟ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳା ଆଜି ଅନୁଷ୍ଠିତ ହେଇଛି। କ'ଣ କ'ଣ କାର୍ଯ୍ୟକ୍ରମ ହେଇଥିଲା ଏ ସମ୍ପର୍କରେ?
ବ୍ଲକ ସ୍ତରୀୟ ଏଇ ଯେଉଁ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା, ଗଣିଆ ବ୍ଲକର ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା, ଏଥିରେ ଆମର ବିଭିନ୍ନ ଭିଡ଼ିଓ ମାଧ୍ୟମରେ ସଫଳ ଚାଷୀଙ୍କର କାହାଣୀ ପ୍ରଦର୍ଶିତ ହେଇଥିଲା। ବିଭିନ୍ନ ଆମର ଅତିଥି କାର୍ଯ୍ୟକ୍ରମ, ଗୋଟେ ସାଧାରଣ ସଭା ଅନୁଷ୍ଠିତ ହେଇଥିଲା ଅତିଥିମାନଙ୍କୁ ନେଇ। ତାପରେ ସଫଳ ଚାଷୀଙ୍କୁ କିଛି ପୁରସ୍କୃତ କରାହେଇଥିଲା, 8 ଜଣ ଚାଷୀଙ୍କୁ। ତାପରେ କିଛି ଲୋକଙ୍କୁ କାର୍ଯ୍ୟାଦେଶ ପତ୍ର ମଧ୍ୟ ବଣ୍ଟନ କରାଯାଇଥିଲା। ତାପରେ ଆମର ଡମି ଚେକ୍ ମାଧ୍ୟମରେ କିଛି ଚାଷୀ, ଉପକୃତ ହେଇଥିବା ଚାଷୀଙ୍କୁ ତାଙ୍କ ଡମି ଚେକ୍ ମାଧ୍ୟମରେ ତାଙ୍କ ସହାୟତା ରାଶି ପ୍ରଦାନ କରାଯାଇଥିଲା। ବ୍ଲକ କଳା ସଂସ୍କୃତି ସଂଗଠନ ତରଫରୁ ଗୋଟେ ଆମର ବିଭିନ୍ନ ଯୋଜନା ସମ୍ପର୍କରେ ଗୋଟେ କାର୍ଯ୍ୟ ପରିବେଷଣ କରାଯାଇଥିଲା। ଏଇଭଳି ଆମର ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଲୋକଙ୍କର ସଚେତନତା ପାଇଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।